ସରକାରୀ କର୍ମଚାରୀଙ୍କ ପାଇଁ ସରକାରଙ୍କ ତରଫରୁ ଝଟକା, ମିଳିବନି ମହଙ୍ଗା ଭତ୍ତା। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସରକାରୀ କର୍ମଚାରୀ ଓ ପେନସନରଙ୍କୁ ସେମାନଙ୍କର 18 ମାସ ବକେୟା ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ଓ ଡିଆର୍ ମିଳିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। କରୋନା ସମୟରେ ସରକାରୀ କର୍ମଚାରୀଙ୍କୁ 6 ମାସିକ ଆଧାରରେ ଦିଆଯାଉଥିବା ଡିଏ ଏବଂ ପେନସନରଙ୍କୁ ଦିଆଯାଉଥିବା ଡିଆର୍ ଅଟକାଇ ଦିଆଯାଇଥିଲା, ଯାହା କରୋନା କାଳ ପରେ କର୍ମଚାରୀଙ୍କୁ ସରକାର ପଇଠ କରିଦେବେ ବୋଲି ଆଶା କରାଯାଉଥିଲା। ତେବେ ରାଜ୍ୟସଭାରେ ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ଏ ବାବଦରେ ସରକାରଙ୍କର ନୀତି ସ୍ପଷ୍ଟ କରିଦେଇଛନ୍ତି। ଉଲ୍ଲେଖ ଅନୁସାରେ, ଦେଶର କରୋନା ସମୟରେ ବା କରୋନା ଭାଇରସ ମହାମାରୀ ସଂକ୍ରମଣ କାଳରେ କେନ୍ଦ୍ର ସରକାର କର୍ମଚାରୀ ଓ ପେନସନରଙ୍କ 18 ମାସର ଅର୍ଥାତ୍ 1 ଜାନୁଆରୀ 2020ରୁ 30 ଜୁନ 2021 ପର୍ଯ୍ୟନ୍ତ ଡିଏ ଓ ଡିଆର୍ ସ୍ଥଗିତ କରିଥିଲେ। ଏ ବାବଦରେ ଏପର୍ଯ୍ୟନ୍ତ ସରକାର କିଛି ସ୍ପଷ୍ଟ କରୁନଥିଲା ବେଳେ ରାଜ୍ୟସଭା ସାଂସଦ ନାରାୟଣ ଭାଇ ଜେ ରାଠବା କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଏ ବାବଦରେ ଏକ ପ୍ରଶ୍ନ କରିଥିଲେ। ଏଥିରେ ସରକାର କର୍ମଚାରୀଙ୍କର 18 ମାସ ବକେୟା ମହଙ୍ଗା ଭତ୍ତା ପ୍ରଦାନ ବିଷୟରେ କ'ଣ ବିଚାର କରୁଛନ୍ତି ବୋଲି ସେ ପଚାରିଥିଲେ। କିନ୍ତୁ ଏ ବାବଦରେ ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ଗୃହରେ ଜବାବ ରଖିଛନ୍ତି। ସେ କହିଛନ୍ତି ଯେ ସରକାରଙ୍କୁ କର୍ମଚାରୀ ଓ ପେନସନକାରୀଙ୍କ ଦେୟ 18 ମାସର ଡିଏ ଓ ଡିଆର୍ ବକେୟା ସମ୍ବନ୍ଧରେ ବିଭିନ୍ନ ଅଭିଆବେଦନ ପ୍ରାପ୍ତ ହୋଇଛି। ଆର୍ଥିକ ବର୍ଷ 2021 20-21 ପରେ ମଧ୍ୟ ପରିସ୍ଥିତି ସ୍ୱାଭାବିକ ନଥିଲା। ଆଉ ଏଥିରେ କର୍ମଚାରୀ ଓ ପେନସନଙ୍କୁ ଡିଏ ଓ ଡିଆର୍ ବକେୟା ଜାରି କରିବା ବ୍ୟବହାରିକ ବୁଝାଯାଉନାହିଁ ବୋଲି କହିଛନ୍ତି। ଏଣୁ 18 ମାସର ଡିଏ ଓ ଡିଆର୍ ପାଇଁ ଦେଶରେ ଅପେକ୍ଷା କରି ରହିଥିବା କର୍ମଚାରୀ ଓ ପେନସନରଙ୍କ ଏବେ ନିରାଶ ହେବା ସ୍ପଷ୍ଟ ହୋଇଯାଇଛି।